ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ସକାଳୁ ବହୁତ ଇଚ୍ଛା ହେଲା ପୁରୀ ଯିବାକୁ। ସକାଳୁ ଗାଧୁଆ ପାଧୁଆ ସାରି ବାହାରି ଗଲୁ ଆମେ ପୁରୀ। ରାସ୍ତାରେ ଏନ୍ଜୟ କରି କରି ସବୁ ଯାଉଛୁ। ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଗୋଟେ ମନରେ ବହୁତ ଗୋଟେ ଆଶା, ବହୁତ ଦିନ ହେଲା ଜଗନ୍ନାଥ ଦର୍ଶନ। ପହଞ୍ଚିଗଲୁ ଆମେ ବାଟ ମଙ୍ଗଳା ମାଆଙ୍କ ପାଖରେ। ମାଆଙ୍କୁ ଗଲୁ ଦର୍ଶନ। ମନ୍ଦିର ବହୁତ ଭିଡ଼ ଥିଲା। ଯାଇକି ମାଆଙ୍କୁ ଦର୍ଶନ କଲୁ। ସେଠି ପୂଜା କରି, ଦର୍ଶନ କରି ମାଆଙ୍କର ପୂଜା ଦର୍ଶନ କଲୁ। ପୁଣି ଆମେ ମନ୍ଦିର ପରିକ୍ରମା କଲୁ। ମନ୍ଦିର ପରିକ୍ରମା କରି ସେଠୁ ଆମେ ମାଆଙ୍କର ମାନେ ବହୁତ ସୁନ୍ଦର ଦର୍ଶନ, ସମୁଦ୍ରରେ ପହଞ୍ଚିଗଲୁ। ସମୁଦ୍ରରେ ପହଞ୍ଚି ପିଲାମାନେ ମୋର ଗାଧଉଛନ୍ତି, ଏନ୍ଜୟ ବି କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ଲାଗୁଛି ପରିବେଶ। ମୋ ଝିଅ କାଜଲ, ସେ ବି ସମୁଦ୍ର ଆସି ମାନେ ଆସିଥିଲା ମୋ ସହିତ ନା, ତେଣୁକରି ଆମେ ସମସ୍ତେ ବହୁତ ଏନ୍ଜୟ କଲୁ ସମୁଦ୍ରରେ। ତାପରେ ବାହାରିଲୁ ମନ୍ଦିର ଦର୍ଶନ ପାଇଁ। ଜଗନ୍ନାଥଙ୍କ ଦର୍ଶନ, ଅତି ସୁନ୍ଦର ଦର୍ଶନ। ପ୍ରଭୁଙ୍କୁ ଦର୍ଶନ ସାରି ମନ୍ଦିର ବହୁତ ଭକ୍ତ ସେଠି ଗହଳି ଥିଲା, ମାନେ ପରିବେଶ ଗହଳି। ପ୍ରଭୁଙ୍କର ଦର୍ଶନ କଲୁ ପ୍ରଭୁଙ୍କୁ, ଅବଢ଼ା ବି ଖାଇଲୁ। ଦର୍ଶନ ସାରି ମୋ ପରିବାର ସହ ପୁଣି ଆମେ ମନ୍ଦିର ପରିକ୍ରମା କଲୁ। ମନ୍ଦିର ପରିକ୍ରମା କରିକି ପୁଣି ଟିକେ ଫଟୋ ଉଠେଇଲୁ, ଏନ୍ଜୟ କଲୁ, ବସିଲୁ ସେଠି ମନ୍ଦିର ବେଢ଼ାରେ କିଛି ସମୟ ବସିଲୁ। ତାପରେ ଆମେ ବାହାରି ଆସିଲୁ।